ଓପିଏସସି ପିଜିଟି ପରୀକ୍ଷା ଦେବାକୁ ଆସି ହିନସ୍ତା ହେଲେ ପରୀକ୍ଷାର୍ଥୀ। ଗୋଟିଏ ପେପର ପରୀକ୍ଷା ପରେ ଦ୍ୱିତୀୟ ପେପର ପରୀକ୍ଷା ହଠାତ୍ ବାତିଲ କରିଦେଲା ଓପିଏସସି। ଫଳରେ ସାରା ରାଜ୍ୟରୁ ପିଲାମାନେ ପରୀକ୍ଷା ଦେବାକୁ ଆସି ହଇରାଣ ହୋଇଛନ୍ତି। କେଉଁ କାରଣ ପାଇଁ ପରୀକ୍ଷା ବାତିଲ କଲା ଓପିଏସସି, ତାହା ସ୍ପଷ୍ଟ ଭାବରେ ଜଣାଯାଇ ନାହିଁ। ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛି ଓପିଏସସି। ଆଜି ଯେଉଁ ପିଲା ଫେରିକି ଗଲେ, ସେମାନେ ହତାଶ ହେଲେ। ପିଲାମାନଙ୍କର ଆର୍ଥିକ ଏବଂ ମାନସିକ ଭାବରେ କ୍ଷତି ସହିଛନ୍ତି। ତେଣୁ ଆଗକୁ ଓପିଏସସି ସଠିକ୍ ଢଙ୍ଗରେ ପରୀକ୍ଷା ପରିଚାଳନା କରିବାକୁ ଦାବି ହୋଇଛି। ସରକାର ଏ ଦିଗରେ ସଚେତନ ହେବାକୁ ନିବେଦନ କରିଛନ୍ତି ପରୀକ୍ଷାର୍ଥୀ।
ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିଲା ପେପର 1, ଯେଉଁଟାକି general English, paper 2, paper 3 ହେଲା ଆମର ସବଜେକ୍ଟ ପେପର। କିନ୍ତୁ ଓପିଏସସି ଏବେ ବାହାର କରିଛି ପେପର 1, ପେପର 2। ତାମାନେ ଏଇଟା ଗୋଟେ କନଫ୍ୟୁଜନ୍ ହେଉଛି ଯେ ପେପର 2, ପେପର 3 ତ ଲେଖା ହେଇଛି ଆଡ଼ମିଟ୍ କାର୍ଡ଼ରେ, ପେପର 1, ପେପର 2 କ୍ୟାନସଲ୍ କ'ଣ? ତ ତାପରେ ପଚାରିଲା, କହୁଛନ୍ତି ନାଇଁ, ପେପର 3ଟା କ୍ୟାନସଲ୍ ହେଇଗଲା। ତ ଆଜି ଯେଉଁ ଏକ୍ଜାମ୍ ଥିଲା ଓପିଏସସି ସାର୍, ଦେଖନ୍ତୁ, ଗୋଟେ ଓପିଏସସି ପିଜିଟି ପାଇଁ ଗୋଟେ ପିଲା ତା ଜୀବନର 24 ବର୍ଷ ପଢ଼ିବ, ପିଜି କରିବ, ବିଏଡ଼୍ କରିବ, 24-25 ବର୍ଷ ପରେ ସେ ୱେଟ୍ କରିବ ଏକ୍ଜାମ୍ ପାଇଁ। ଆଉ ଏଇ ଏକ୍ଜାମ୍ ଦେବା ପାଇଁ ଓଡ଼ିଶାର ବହୁତ ଜାଗାରୁ ଆଜି ଆସିଥିଲେ, ମାଲକାନଗିରି, ଇଭେନ୍ ଗୋଟେ ମୋର ବନ୍ଧୁ ଜଣେ ଥିଲେ, ସେ ଦିଲ୍ଲୀରୁ ଆସିଥିଲେ। ଓପିଏସସି ଆଜି ଯେଉଁ କଷ୍ଟଟା ଆମେ ଦେଇଛୁ, ଆଜି ଆମ କ୍ଲାସ୍, ଅନ୍ୟ କ୍ଲାସ୍ ବନ୍ଦ କରିକି, ଆମର କାମ ଜୀବିକା ସବୁ ଜିନିଷ ବନ୍ଦ କରି ଆମେ ପରୀକ୍ଷା ପାଇଁ ଏତେ ଆଗରୁ ପଢ଼ାପଢ଼ି କରିକି ଆଜି ଆସି ଏକ୍ଜାମ୍ ଦେଲୁ, ଏକ୍ଜାମ୍ କ୍ୟାନସଲ୍ ହେଇଗଲା। ତ ତାହାର ସେଇ ଯେଉଁ କ୍ଷତିପୂରଣଟା କିଏ ବହନ କରିବ? କେଉଁ ଗଭର୍ଣ୍ଣମେଣ୍ଟ ବହନ କରିବ ନା ଓପିଏସସି ବହନ କରିବ?
ସେଇଟା ଆଡ଼ମିଟ୍ କାର୍ଡ଼ରେ ଲେଖିଛି ଜେନେରାଲ ପେପରଟା ହେଉଛି ପେପର 1, ତାପରେ ମ୍ୟାଥମେଟିକ୍ସ କି ସବୁ କି ଫିଜିକ୍ସ ଯାହା ବି ଥିବ, ସେ ପେପର ହେଉଛି ପେପର 2, ପେପର 3। କିନ୍ତୁ ଅଲଗା ସିଲାବସରେ ଲେଖିଛି ଜେନେରାଲ ପେପରଟା ସିଏ ଅଲଗା ଫିକ୍ସ, ସେ କମ୍ପଲସରି ପେପର, ଅଲଗା ଯାକ ସବଜେକ୍ଟ ପେପର ଲେଖିଛି ପେପର 1, ପେପର 2। ଯାହାଫଳରେ ଏହା ଯୋଗୁଁ ତ୍ରୁଟି ବୋଧେ ହେଇଥିବ କୋଉଠି ପେପର କ'ଣ ସେ ସାଇଡ଼୍ରେ ବାହାର କରିଦେଲା। ଏବେ କିଛି ସମୟ ହେଲା ଅନଆଭଏଡେବଲ୍ କଣ୍ଡିସନ୍ ଯୋଗୁଁ ଏମିତି ହେଇଛି ପ୍ରୋବ୍ଲେମ୍। ହେଲେ ଯେଉଁ ପିଲାମାନେ ଦୂରରୁ ଆସୁଛନ୍ତି କେତେ ହଇରାଣ। ମୁଁ ଭବାନୀ ଗୋଟେ ପିଲା ଦିଲ୍ଲୀରୁ ଆସିଛି, ସିଏ ବି ହଁ କେତେ କିଏ କୁଆଡ଼େ ସବୁ ଆସିଛନ୍ତି। ଖର୍ଚ୍ଚ ତ ଖର୍ଚ୍ଚ, ଆଉ ଏକରେ ପରିଶ୍ରମ ଏତେ ମାସ ହେଲା ପଢ଼ିକି ଆମେ ପୁଣି ତାପରେ ପରେ ସବୁ ଏକ୍ଜାମ୍ ଯାହା ରହୁଛି, ନିଜର ସବୁ ଗୋଟେ ଆମେ ଟିଚିଂ କରୁଛୁ କିଏ କ'ଣ ସବୁ ଆମେ ଟାଇମ୍ 2 ଦିନ 3 ଦିନ ଆମର ଯେଉଁ କଲେଜରେ ଆମେ 2-3 ଦିନ ଆମର ମଧ୍ୟ ସାଲାରୀ କଟିଯାଉଛି, ତା ପାଇଁ ପ୍ରିପାରେସନ୍ ହେଇକି ଆସୁଛୁ। ଆ ପାଇଁ ଏମିତି ଓପିଏସସି କରିବେ ଯଦି ପିଲା ହଇରାଣ ହେବେ ପ୍ରବଳ ମାତ୍ରାରେ।